ଫାଇନାଲି ମୁମ୍ବାଇ ଲୋକମାନ୍ୟ ତିଳକ ଟ୍ରେନ୍ ଆସିଗଲା। ଆମ ଟ୍ରେନ୍ କାମ ବି ଚାଲିଛି। ଭୁବନେଶ୍ୱର ଲୋକମାନ୍ୟ ତିଳକ। ମୁଁ ଅଛି ଚର୍ଚ୍ଚ ଗେଟ୍ରେ, ଆପଣ ଦେଖିପାରୁଥିବେ ଲକ୍ଷ୍ମଣ ଘଣ୍ଟା କେମିତି। ୱାଓ, ଏଠି ଦେଖନ୍ତୁ, ମୁମ୍ବାଇରେ ରୋଡ଼ ସାଇଡ଼୍ରେ ସବୁ ଦେଖନ୍ତୁ, ଏଇଟା ରୋଡ଼ ସାଇଡ଼୍ରେ ସବୁ ବକେନା ବସିଛି। ସେ ନୁଟକି ଟୁଟୁଲି ଇଏ ବଡ଼ ବିଚିତ୍ର ଦୁନିଆ। ଆପଣ ଦେଖିପାରୁଥିବେ ମେଟ୍ରୋ, ଆଇନକ୍ସ, ୟେସ୍ ବ୍ୟାଙ୍କ, ଏଠି ବ୍ୟାଙ୍କ ଅଛି। ଏବେ ମୁଁ ଅଛି ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ପାଖରେ, ବକ୍ସ ଅଫିସ୍ ଆପଣ ଦେଖିପାରୁଥିବେ। ଆଜି ଅଛି ଧନତେରସ ତ, ସେଥି ଯୋଗୁଁ ସଜେଇ ହେଇଛି। Marine Drive, city of dream. ଦେଖ, ଏଇଠି ତଳକୁ ମୁଁ ଆସିବା ଜଷ୍ଟ ଆସିଲି। ଆପଣ ସେଲ୍ଫି କିଏ ଭିଡ଼ିଓ କିଏ ରିଲ୍ସ ଏମିତି ବନାଉଛି। ମୁମ୍ବାଇର ଲୋକାଲ ଟ୍ରେନ୍। ମୁଁ ଅଛି ମୁମ୍ବାଇର ଉର୍ଲି ମାର୍କେଟରେ। ମାର୍କେଟ କାନ୍ଥରେ ସେଲୁନ୍, ପୁରା ପନଲି ସେଲୁନ୍, ପୁରା ମଡେଲିଂ ସେଲୁନ୍। ଆପଣ ଭାଇ, ଏ ମଟର कितना रुपया? हाँ, 1 केजी?
200 रुपये के जी।
ये 200 रुपये के जी? ठीक है, ठीक है। ठीक है।
और यहाँ पे ओमकार टावर में, यहाँ पे सामने ओमकार टावर में विराट कोहली, श्रेयस या अय्यर वगैरह सब रहते हैं।
यहाँ पे?
हाँ, ओमकार टावर।
ମାର୍କେଟ ପଛକରେ ଯୋଉ ଓମକାର ଟାୱାର ଦେଖାଯାଉନି, ସେଇଟା ବିରାଟ କୋହଲିଙ୍କର ହାଉସ୍ ଅଛି, କିଙ୍ଗ କୋହଲିଙ୍କର ହାଉସ୍। ଦୀପାବଳି ପାଇଁ ସଜାଇ ହେଉଛି ସବୁ, ଉତ୍ସବ ମୁଖର। ତିଳକ ଟ୍ରେନ୍ ଆସିଗଲା, ଆମ ଟ୍ରେନ୍ ଆପଣ ଦେଖିପାରୁଥିବେ।
लाल चाय, ଲେମ୍ବୁ ଚାय।
ଗୋଟେ ଟ୍ରେନ୍ ଲାଇନ୍ ଅଛି ପାହାଡ଼ ତଳେ ଭିତରେ। ଦେଖନ୍ତୁ, ଗୋଟେ ଟ୍ରେନ୍ ଲାଇନ୍ ଅଛି। ଆମେ ଭିତରେ ପଟେ ଯାଉଛନ୍ତି, ଦେଖିପାରୁଥିବେ ଆପଣ।
भेल मसाला।
ଏବାର ମଜା।
ଝାଲମୁଢ଼ି ଭେଲ।
ଝାଲମୁଢ଼ି।
भेल खाओ।
ୱାଓ। ଭୁବନେଶ୍ୱର ଲୋକମାନ୍ୟ ତିଳକ। ଏବେ ଜଷ୍ଟ ଆମେ ଏଇ ବଗିରେ ଥିଲୁ AC 1, ଏବେ ଜଷ୍ଟ ଓହ୍ଲେଇଲୁ। ଆପଣଙ୍କୁ ଦେଖାଇବାର ଅଛି ମୁମ୍ବାଇର ପାଞ୍ଚ ସାତଟା ଫେମସ୍ ଜାଗା ଆପଣଙ୍କୁ ଦେଖାଇବାର ଅଛି। ମରିନା ବିଚ୍ ଯିବାର ଅଛି, ମରିନା ବିଚ୍, ଜୁହୁ ବିଚ୍, ଆଉ ଏଡେନ୍ ଗାର୍ଡେନ୍, ଚୋର ବଜାର। ମୁଁ ଲୋକାଲ୍ ଟ୍ରେନ୍ ଧରି ଚର୍ଚ୍ଚ ଗେଟ୍ ଯିବି। ମୁମ୍ବାଇ ଲୋକାଲ୍ ରେଲୱେ ଷ୍ଟେସନରେ ଏବେ ଜଷ୍ଟ ବାହାରକୁ ଅଟୋ ଥାନା ଯିବି। ବାହାରକୁ ଯିବାର ଅଛି ୱାଙ୍ଖେଡ଼େ ଷ୍ଟାଡ଼ିୟମ୍, ଆପଣଙ୍କୁ ବି ଦେଖେଇବି। ଏବେ ମୁଁ ଅଛି CST Wankhede stadium ପାଖରେ। ଜଷ୍ଟ ଚାଲି ଚାଲି ଯେଉଁ ଅଟୋ ଟ୍ୟାକ୍ସିରେ ଏବେ ଯାଉଛି, ମୁଁ ଯିବି ୱାଙ୍ଖେଡ଼େ ଷ୍ଟାଡ଼ିୟମ୍। ଇଏ ବସ୍ ଦେଖନ୍ତୁ, ଓଡ଼ିଶାରେ ଏମିତି ତ ନାହିଁ। ଏ ଟ୍ୟାକ୍ସି ଦେଖନ୍ତୁ, ଟ୍ୟାକ୍ସି ପୁରା ଜନଗହଳି ପୂର୍ଣ୍ଣ ଇଏ ମୁମ୍ବାଇ ସହର। ଆମର ଇଂଲଣ୍ଡକୁ ପଳେଇ ଆସିଛି। ଇଂଲଣ୍ଡ ପରିକା ମୁଁ ଦେଖିଥିଲି, ଖାଲି ଟିଭିରେ ଦେଖିଥିଲି ଇଂଲଣ୍ଡ ପରିକା ଘର। ଦେଖନ୍ତୁ କେମିତି କେତେ ପ୍ରକାର କେମିତି ଘର ଦେଖାଯାଉଛି। ହାୟ ହାୟ। ୱାଓ, ଇଏ ବଡ଼ ବିଚିତ୍ର ଦୁନିଆ, ମାନେ ବଡ଼ ବିଚିତ୍ର। ସେ ଘଣ୍ଟାକୁ ଦେଖନ୍ତୁ ତ ଟିକେ, ଲକ୍ଷ୍ମଣ ଘଣ୍ଟା କେମିତି। Wow. वड़ा पाव को तो खाने के लिए कितना भीड़ है भाई यहाँ पे, ଦେଖିପାରୁଥିବ। ଜୟ ଜଗନ୍ନାଥ। ଏବେ ମୁଁ ଅଛି ଚର୍ଚ୍ଚ ଗେଟ୍ରେ, ଆପଣ ଦେଖିପାରୁଥିବେ। ଏବେ ମାନେ ନୂଆ ଷ୍ଟାଇଲ୍ ଟ୍ୟାକ୍ସି, ଟ୍ୟାକ୍ସି ଆଭେଲେବୁଲ୍, ଯୁଆଡ଼େ ଦେଖିବୁ ଟ୍ୟାକ୍ସି ଆଭେଲେବୁଲ୍। ମିଟର ଚାଲୁ କର, ଯୁଆଡ଼େ ଯାଉଛ ଯାଅ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ମୁମ୍ବାଇରେ ରୋଡ଼ ସାଇଡ଼୍ରେ ସବୁ ଦେଖନ୍ତୁ, ଏଇଟା ରୋଡ଼ ସାଇଡ଼୍ରେ ସବୁ ବକେନା ବସିଛନ୍ତି। ସେ ନୁଟକି ଟୁଟୁଲି ନୁଟାରି ମାନେ ଓକିଲମାନେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଇଏ ବଡ଼ ବିଚିତ୍ର ଦୁନିଆ। ଆପଣ ଦେଖିପାରୁଥିବେ ମେଟ୍ରୋ, ଆଇନକ୍ସ, ୟେସ୍ ବ୍ୟାଙ୍କ, ଏଠି ବ୍ୟାଙ୍କ ଅଛି, ଆପଣ ଦେଖିପାରୁଥିବେ ବି। ଇଏ ଆଉ ଗୋଟେ ଛକ, ଇଏ ଛକ ନା କ'ଣ ମୁଁ ବି ଜାଣିନି। ଆପଣ ଦେଖିବା ପାଇଁ ଚେଷ୍ଟା କରୁଛି। ଏବେ ଜଷ୍ଟ ଯାଉ ତ ଆଇନକ୍ସ ଇଏ ଦେଖିପାରନ୍ତୁ, ଇଏ ମେଟ୍ରୋ ଆଇନକ୍ସ। ଇଏ ହେଉଛି ନିୟରେଷ୍ଟ ୱାଙ୍ଖେଡ଼େ ଷ୍ଟାଡ଼ିୟମ୍। ଏବେ ମୁଁ ଅଛି ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ପାଖରେ, ବକ୍ସ ଅଫିସ୍ ଆପଣ ଦେଖିପାରୁଥିବେ। ବଟ୍ ଏଠି ଆସିଲା ପରେ ଜଣାପଡ଼ିଲା ଯେ ଅଫଲାଇନ୍ ଟିକେଟ୍ ଗୋଟେ ବି ନାହିଁ। ଯାହା ଅନଲାଇନ୍ରେ ବୁକ୍ ମାଇ ଶୋରେ ହେଇଛି, ତାହା ହିଁ ଟିକେଟ୍ ଦିଆଯିବ। ଦେଖିବା କ'ଣ ହେଉଛି ଆଗକୁ।
ଆଜି ହେଉଛି ଧନତେରସ ତ, ସେଥି ଯୋଗୁଁ ସଜେଇ ହେଇଛି ଫୁଲରେ ପୁରା। ଦେଖନ୍ତୁ, ଇଏ ହେଉଛି ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ କନିଷ୍କ, ଦେଖିପାରୁଥିବେ। ୱାଓ, ଧନତେରସ ଆଜି ତ, ସେଥି ଯୋଗୁଁ ସଜେଇ ହେଇଛି। ଆଉ ଫାଇନାଲି ଏବେ ମୁଁ ଆସିଯାଇଛି ମରିନା ଡ୍ରାଇଭ୍, ମୁମ୍ବାଇ, ସ୍ୱପ୍ନର ସହର ମାୟାନଗରୀ। ଫରେନର ମାନେ ବି ଆସି ଦେଖନ୍ତୁ ଆସିଛନ୍ତି କ୍ୟାମେରା ଫ୍ୟାମେରା ନେଇ ଉଠେଇ ସେନ ଉଠେଇବା ପାଇଁ, ଦେଖିବା ପାଇଁ। ଇଏ ହେଉଛି ମରିନା ଡ୍ରାଇଭ୍, ମୁମ୍ବାଇ। ମାହୋଲ ଅପେକ୍ଷା ଗରମ ଗରମ, ଏତେ ବଡ଼ ଖରାରେ ବି ତଥାପି ଆସିଛନ୍ତି। ଯେମିତି ମୁଁ ମନେ ହେଉଛି ଅଲଗା ସହରକୁ ଟିକେ ପଳେଇ ଆସିଛି, ଅଲଗା ଦୁନିଆରେ ବି ଅଛି ମୁଁ। ଆପଣ ଦେଖିବେ ମାହୋଲ ପୁରା ଫୁଲ, ଯାହାକି ଅଲଗା ପ୍ରକାର ଭିଜୁଆଲ୍ ଦେଖାବାକୁ ମିଳୁଛି। ଅଲଗା ପ୍ରକାର ମାନେ ଲୋକ ଏବେ ବଢ଼ି ବଢ଼ି ଚାଲୁଛନ୍ତି। ଯେତିକି ସନ୍ଧ୍ୟା ହେଇ ଟାଇମ୍ ହେଇ ଯାଉଛି, ସେତିକି ବଢ଼ି ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ, ଏବେ ମରିନା ଡ୍ରାଇଭ୍ରେ ଅଛି ମୁଁ ଏବେ। ଏଠି ବି ଫିଲ୍ମ ସୁଟିଂ ହେଉଥିଲା ବି, ଆପଣ ଦେଖିଥିବେ କେତେବେଳେ। ହାଏ ହାଏ ହାଏ, ଏଟା ବସିବା ପାଇଁ ଦେଖନ୍ତୁ କରାହେଇଛି। ମରିନା ଡ୍ରାଇଭ୍। ଫାଇନାଲି ଦେଖ, ଏଇଠି ତଳକୁ ମୁଁ ଆସିବା ଜଷ୍ଟ ଆସିଲି। ଆପଣଙ୍କ ତଳକର ଭିଜୁଆଲ୍ ଦେଖିବା ପାଇଁ ଚେଷ୍ଟା କରୁଛି। ୱାଓ, what a beautiful ଭାଇ ଲାଗୁଛି। ୱାଓ, ଦେଖିପାରୁଥିବେ। ଜଷ୍ଟ ଏଠି ଏବେ ଫଟୋ ଦୁଇ ତିନିଟା ଉଠେଇବୁ ଦେଖିବା ପାଇଁ। ୱାଓ, କେମିତି ଲାଗୁଛି ଏ ସ୍ୱପ୍ନର ସହର ମାୟାନଗରୀ ମୁମ୍ବାଇ। Wow, what a beautiful place ଭାଇ। ଏଇଟା ଦିନ ତମେ ବି ଆସ ଦେଖିବା ପାଇଁ। ମୁମ୍ବାଇ ଆସିଲେ ମରିନା ବିଚ୍, ମରିନା ଡ୍ରାଇଭ୍ ଆସିବା ପାଇଁ ଚେଷ୍ଟା କରିବ। What a visual. Finally ଏବେ ଜଷ୍ଟ ମୁଁ ତଳକୁ ଆସିଯାଇଛି, ଦେଖିପାରୁଥିବେ। ଏଇଟା ଜଷ୍ଟ ବ୍ୟାଗ୍ ଉଠେଇନା ସୁଟିଂ କରୁଛି ଏବେ ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଠି ସମସ୍ତେ ଦେଖନ୍ତୁ ଫଟୋ ଉଠାଉଛନ୍ତି। ୱାଓ, ଏ ପାଣିଟା ଟିକେ ଦେଖନ୍ତୁ, ଫଟୋ ଉଠାଇବା ପାଇଁ ପୁରା ଅଣ୍ଟେ ପାଣିରେ ପଶି ଯାଇଛନ୍ତି। କେମିତି ଭିଜୁଆଲ୍ ଦେଖାଯାଉଛି ସତରେ, ନିଆରା ଭିଜୁଆଲ୍। ଠିକ୍ ହେ, ଠିକ୍ ହେ। ତଳ ଭିଜୁଆଲ୍ ଦେଖନ୍ତୁ, ଆଉ ଟିକେ ମାନେ ନିଆରା ଦୃଶ୍ୟ। ୱାଓ, ସମସ୍ତେ ବସିଛନ୍ତି। ତା ସମସ୍ତେ ବି କଭର କରି ହେଉଛି, ଜୁମ୍ କରି ହେଉଛି। ଦେଖନ୍ତୁ ସମସ୍ତେ ଏଠି ଯାହା ବୁଲାବୁଲି କରିବା। ମୁମ୍ବାଇ ଆସିଲେ ଆପଣ ମରିନା ଡ୍ରାଇଭ୍ ଆପଣ ନିହାତି ଆସିବା ଦରକାର। ଏମିତି ଭ୍ୟୁ ଦେଖିବାକୁ ବହୁତ ନିଆରା, ବହୁତ ନିଆରା। ଏଠି ବି ଫରେନର ମାନେ ଆସୁଛନ୍ତି, ଦେଖନ୍ତୁ କେମିତି ବସିଛନ୍ତି। ଫାଇନାଲି ଉପରକୁ ଆସିଯିବ ବୋଲି ଏବେ ଯାଉଛି, ସବୁ ଏଣ୍ଡିଂ କରି ବାହାରିବି।
चला चला।
ରିଲ୍ସ ଦେଖନ୍ତୁ ବନାଉଛି, କେମିତି ରିଲ୍ସ ବନାଉଛି। No disturb. ଏବେ ଜଷ୍ଟ ମରିନା ଡ୍ରାଇଭ୍ରୁ ମୁଁ ଏବେ ବାହାରିଲି। ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ନମସ୍କାର, thank you. ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ ମୁଁ ୱାଙ୍ଖେଡ଼େ ଷ୍ଟାଡ଼ିୟମରେ ଅଛି। ଅଫଲାଇନ୍ ଟିକେଟ୍ ଜମା ହେଉନାହିଁ, ଏଇଟା କହିଲେ ନାହିଁ କରୁଛନ୍ତି, ଅଫଲାଇନ୍ ଟିକେଟ୍ ନାହିଁ। କ'ଣ କରିବା, ପଳେଇବା ଆଉ କ'ଣ କରିବା ଆଉ। ଆପଣ ଦେଖିପାରୁଥିବେ ୱାଙ୍ଖେଡ଼େ ଷ୍ଟାଡ଼ିୟମ୍, ମୁମ୍ବାଇ। ଏବେ ମୁଁ ଅଛି ଚର୍ଚ୍ଚ ଗେଟ୍ ରେଲୱେ ଷ୍ଟେସନରେ। ମୁଁ ଯିବି ଲୋଅର ପାଣି ରେଲୱେ ଷ୍ଟେସନ, ମୁମ୍ବାଇ। ଏବେ ମୁଁ ଅଛି ଚର୍ଚ୍ଚ ଗେଟ୍ ରେଲୱେ ଷ୍ଟେସନରେ। ଆପଣ ଦେଖୁଥିବେ ହେଉଛି ମୁମ୍ବାଇର ଲୋକାଲ୍ ଟ୍ରେନ୍। ଲୋକାଲ୍ ଟ୍ରେନ୍ ଜଷ୍ଟ 5 ଟଙ୍କା ଦେଇନା ଟିକେଟ୍ କାଟିଛି ମୁଁ। ଏବେ ଟିକେଟ୍ କାଟିଛି ଲୋଅର ପାର୍ଲା। ଆପଣ ଦେଖୁଥିବେ ଲୋକାଲ୍ ଟ୍ରେନ୍ରେ କେମିତି ଦେଖାଯାଉଛି ମୁମ୍ବାଇର ଲୋକାଲ୍ ଟ୍ରେନ୍। ୱାଓ, ଦେଖନ୍ତୁ ସିଟ୍ ଅଛି, ପୁରା ଫୁଲ୍ ଫାଙ୍କା ଅଛି। ଏବେ ଜଷ୍ଟ ବସିନା ମୁଁ ଯିବି। ଆପଣ ଦେଖିପାରୁଥିବେ ଲୋଅର ପାର୍ଲା। ହାଏ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ମୁଁ ଅଛି ମୁମ୍ବାଇର ଉର୍ଲି ମାର୍କେଟରେ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ଭିଡ଼ିଓରେ। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖିବା ପାଇଁ ଚାହୁଁଛି ଉର୍ଲି ମାର୍କେଟକୁ, ମୁମ୍ବାଇର ଉର୍ଲି ମାର୍କେଟ। भाई, ये मटर कितना रुपया? हाँ, 1 केजी?
200 रुपये के जी।
ये 200 रुपये के जी?
हाँ।
अरे यार, बहुत ज़्यादा रह गया। गोभी 600 को 25 रुपया, 25 ଟଙ୍କା 600 को। ଆପଣ ଦେଖିପାରୁଥିବେ ଏ ମାର୍କେଟ।
ପନିପରିବା ମାର୍କେଟ ଏ ହାୟର ଲେଭେଲ ରେଟ୍, ସବୁଠି ହାୟର ଲେଭେଲ। ଦେଖିପାରୁଥିବେ। ଇଏ ଯେ ଏଠିକାର ଲୋକାଲ ବସ୍, ସବୁ ଏସି ବସ୍ ଆସ, ସବୁ ଏସି ବସ୍। ଲୋକାଲ ବସ୍ କାଲି ତ ଆପଣଙ୍କୁ ଦେଖେଇବି, ଲୋକାଲ ଟ୍ରେନ୍ ଦେଖେଇବି, ସବୁ ଦେଖେଇବି କାଲି। ये मार्केट पास है, ମାର୍କେଟର ପାଖରେ ଅଛି ଦେଖନ୍ତୁ। ୱାଓ, ଏଠି ବେଶୀ ବଡ଼ା ପାଉ ଚାଲିଛି। ବଡ଼ା ପାଉ ଆଭେଲେବୁଲ୍ here, ସବୁ ଜାଗାରେ ମିଳୁଛି ବଡ଼ା ପାଉ। ଆପଣ ଦେଖିପାରୁଥିବେ। ଏବେ ତ ଖାଇବା ଆସିଛି, ନହେଲେ ଆପଣଙ୍କୁ ଦେଖେଇବି। ଯାହା ହଉ, ଇଏ ଅଟା କଳ ନା କ'ଣ? ଇଏ ଅଟା କଳ ଯାହା ହଉ ଦେଖିବାକୁ ମିଳୁଛି ମୁମ୍ବାଇରେ। ଇଏ ଅଟା କଳ ଦେଖନ୍ତୁ, ଅଟା କଳ। ବାବୁ ଆମର ଭାଇ ପଶଉଛି, ସେ ବିକୁଛି କରୁଛି, ସେ ଜାଣିପାରୁନି କିଛି ଯେ ମୁଁ ସୁଟିଂ କରୁଛି। ଇଏ ଦୀପାବଳି ପାଇଁ ବାଣ ଦେଖନ୍ତୁ, ମୁମ୍ବାଇର ଫ୍ରଣ୍ଟରେ ଅଛି। ଇଏ ଛୁରୀ, ଭେରାଇଟି ଛୁରୀ, କେଉଁ ଛୁରୀ ତମ ଦରକାର? ବଡ଼ା ପାଉ ଚାଲିଛି ଏଇଟା ଆଭେଲେବୁଲ୍। ଇଏ ଫୁଲମାଳ ଦେଖିପାରୁଥିବେ। ଇଏ ବ୍ଲଗର ବ୍ଲଗର ବ୍ଲଗର।
क्या चैनल का नाम क्या है?
हाय। हाँ, तापस ब्लॉग।
अरे, मैं देखता हूँ आपको, देखता हूँ।
हाँ। देखता हूँ।
तेलुगु हो क्या?
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆମ ମାର୍କେଟର କିଛି ପିଲାଙ୍କୁ ସହିତ କଥା ହେବି। ମାର୍କେଟରେ ସେ ମିଳିବା ପାଇଁ ମୋତେ ମୋ ସହିତ ଇଚ୍ଛା କଲେ, ତ ସେଥି ଯୋଗୁଁ ତାଙ୍କ ସହିତ ପଚାରିବା। यहाँ पे जगह क्या फेमस क्या है?
यहाँ पे सबसे ज्यादा फेमस है मंचेकर का वड़ा पाव।
और क्या?
और सबसे
पानी पूरी, पक्के की पानी पूरी।
हाँ, पानी पूरी, हाँ। पानी पूरी, हाँ।
उधर उधर सामने ही है।
और क्या?
हाँ, सबसे टेस्टी पानी पूरी वहाँ पे ही मिलता है।
ठीक है, और यहाँ का जगह का?
और यहाँ पे सबसे फेमस लोकेशन घूमने के लिए जामुरी मैदान है।
जामुरी मैदान।
मरीन लाइन्स भी है।
ओहो, ठीक है, ठीक है, ठीक है, ठीक है। ठीक है।
और यहाँ पे ओमकार टावर में, यहाँ पे सामने ओमकार टावर में विराट कोहली, श्रेयस या अय्यर वगैरह सब रहते हैं।
यहाँ पे?
हाँ, ओमकार टावर।
ओमकार टावर इतना कितना दूर है यहाँ पे?
देखो, ये देखो, या।
यहाँ पे ये बिल्डिंग है।
वो उधर सामने है।
ये बिल्डिंग सामने है, देखे वहाँ पे विराट कोहली और श्रेयस अय्यर ରହୁଛନ୍ତି, ଅନୁଷ୍କା ବି ରହୁଛନ୍ତି, ସେଠି ଦେଖିପାରୁଥିବେ।
और हार्दिक पांड्या का बेटा आता है नर्सिंग करने के लिए उधर नाके पे, वो उधर है, जामुरी के उधर है।
ठीक है, ठीक है, thank you, thank you. Worli ଏଇ ମାର୍କେଟ ଓର୍ଲି ମାର୍କେଟ ପଛକରେ ଯୋଉ ଓମକାର ଟାୱାର ଦେଖାଯାଉନି, ସେଇଟା ବିରାଟ କୋହଲିଙ୍କର ହାଉସ୍ ଅଛି, କିଙ୍ଗ କୋହଲିଙ୍କର ହାଉସ୍ ଅଛି। ଆପଣ ଦେଖିପାରୁଥିବେ। ମୁଁ ଏବେ ଜାଣିଲି, ଜାଣିବାକୁ ପାଇଲି ଯେ ଏଇ ଯେଉଁ ନିୟରେଷ୍ଟ ଓର୍ଲା ଓମକାର ଟାୱାର ଏଠି ରହୁଛନ୍ତି ବିରାଟ କୋହଲି, ଅନୁଷ୍କା। ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି କାଲି ସେଠି ଯିବା ପାଇଁ। ଓମକାର ଟାୱାର ଓର୍ଲି। ଏଠି ଦେଖୁଥିବେ ପଇଡ଼, ଏଠି ଅଣ୍ଡା ମାଛ ଛଡ଼ଉଛନ୍ତି। ଦେଖନ୍ତୁ, ମାର୍କେଟ କାନ୍ଥରେ ସେଲୁନ୍, ପୁରା ଓନ୍ଲି ସେଲୁନ୍, ପୁରା ମଡେଲିଂ ସେଲୁନ୍। ଆପଣ ଦେଖିପାରୁଥିବେ ବି ଚୁଟି କାଟୁଛନ୍ତି ମାର୍କେଟ କାନ୍ଥରେ। ଓର୍ଲି ମାର୍କେଟରୁ ଏବେ ଜଷ୍ଟ ମୁଁ ରୁମ୍କୁ ବାହାରିଲି। ଆପଣ ଦେଖିପାରୁଥିବେ ଏଇଟା ଗୋଟେ ବିଲ୍ଡିଂ ବାବା, ଦୀପାବଳି ପାଇଁ ସଜାଇ ହେଉଛି ସବୁ, ଉତ୍ସବ ମୁଖର ଦେଖିପାରୁଥିବେ। ରେ ମୋ ଚପଲ ଗଲେ ରେ।
लल्लम भाव, लल्लम भाव।
चलो चलते हैं। ମୁମ୍ବାଇ ଦୋହଲି ଗଲା। ମୁଁ ଏବେ ଗୋଟେ ଆପାର୍ଟମେଣ୍ଟରେ ଅଛି। ଆପାର୍ଟମେଣ୍ଟର ପିଲାମାନଙ୍କୁ ଦେଖନ୍ତୁ, ମିଶିଲା ପରେ ତା ସହିତ ଏବେ ଆମେ କଥାବାର୍ତ୍ତା ହେବା ଯେ ତାଙ୍କର ଏଇ ଜାଗାର ନାଁ କ'ଣ, ଏଠି ଫେମସ୍ କ'ଣ ଅଛି, ଦେଖିବା ପାଇଁ କ'ଣ ମିଳୁଛି। तुम्हारा नाम क्या है?
मेरा नाम जय है और मैं बावन चाल में रहता हूँ।
हाँ, उसी के बारे में इसी जगह का नाम थोड़ा कैसे फेमस है, किस किस का नाम है, क्या यहाँ पे फैसिलिटी है और क्या खाने के लिए अच्छा है, इस आसपास में कौन रहता है?
आसपास में हमारे
My name is Shravan. यहाँ पर पानी पूरी अच्छी रहती है पक्के की।
और?
और वड़ा पाव अच्छा रहता है।
बड़ा पाव।
हाँ।
और यहाँ आसपास जो आप बोल रहे थे ना विराट कोहली।
सेलिब्रिटी तो हमारे पीछे जो वाले बिल्डिंग है ना, उधर रहता है ओमकार टावर में, और वर्ल्ड टावर में श्रेयस अय्यर रहता है।
और कौन कौन?
और हार्दिक पांड्या का बेटा आता है और नर्सरी के लिए, मतलब बच्चा संभालते हैं ना, वो आता है, वो उधर नाके पे।
ठीक है, ठीक है।
और उसके मतलब उसका रोज थार दिखता है हम लोग को इधर जाते वक्त।
और ठीक है, ठीक। वो थार में जा रहा है।
अंबानी हाजी अली के इधर रहता है।
अंबानी एंटीलिया घर।
एंटीलिया इधर से दिख सकता है।
किती फ्लोरचा है?
इधर से दिखता है।
ଠିକ ଅଛି। ମିଳିଲା, ମୋତେ ଖୁସି ଲାଗୁଛି। ଯାହା ହଉ, ପିଲାମାନଙ୍କ ସହିତ ଯାହା ମିଶିଲି। ଆଜି ଜଷ୍ଟ ପହଞ୍ଚିଲି, ହାଟରେ ମୁଁ ପହଞ୍ଚିଲି। ହାଟରେ ପହଞ୍ଚିଲା ପରେ ଆକାଶ ପିଲାଙ୍କ ସହିତ ଯାହା ହଉ ମିଶିକି ମୋତେ ବହୁତ ଖୁସି ଲାଗୁଛି।